ହାଇ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାମା ଆଣ୍ଡ ଗୁଗୁଲ୍ସ ଲାଇଫ୍ ଇନ୍ ଜାପାନକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଜାପାନର ଗୋଟିଏ ମୋଷ୍ଟ ଫେମସ୍ ବୁଦ୍ଧିଷ୍ଟ ଟେମ୍ପଲର ଭିଡ଼ିଓ ନେଇକି ଆସିଛି, ଯାହାର ନାଁ ହେଉଛି କିୟୋମିଜୁଦୋରା। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ଜାପାନରେ ଥିବା ଏହି ସୁନ୍ଦର ମନ୍ଦିରଟି ଆମ ଦେଶର ମନ୍ଦିର ସହିତ କେତେ ସମାନ ଆଉ ଜାପାନର ଏଇ ମନ୍ଦିରର ସଂସ୍କୃତି ଆମ ମନ୍ଦିର ସହିତ କେତେ ମିଶୁଛି। ଆଉ ଏଇ ମନ୍ଦିର ଭିତରେ ଅଛି ଦୁଇଟା ସୁନ୍ଦର ସୁନ୍ଦର ମନ୍ଦିର। ଗୋଟେ ହେଉଛି ଭାଗ୍ୟ ମନ୍ଦିର ଆଉ ଗୋଟେ ହେଉଛି ପ୍ରେମ ମନ୍ଦିର, ଯେଉଁଟା ତ ମୋ ପାଇଁ ପୁରା ନୂଆ ଥିଲା। ତାହେଲେ ଆପଣମାନେ ବି ଆମ ସହିତ ଚାଲନ୍ତୁ, ବୁଲିବେ ସବୁ ଜିନିଷ ଆଉ ଏ ମନ୍ଦିର ଭିତରେ ଥିବା ସୁନ୍ଦର ସୁନ୍ଦର ଭ୍ୟୁକୁ ବି ଏନ୍ଜୟ କରିବେ। ତା ଛଡ଼ା ଏ ମନ୍ଦିରରେ ଥିବା ଗୋଟେ ଛୋଟ ସାକୁରା ଗାର୍ଡେନ, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ସହିତ ସାକୁରା ଗାର୍ଡେନ ବହୁତ ଥର ସେୟାର କରିସାରିଛି, କିନ୍ତୁ ଆଜି ମୁଁ ଦେଖେଇବି ସାକୁରା ଗାର୍ଡେନରେ ରାତିରେ କେମିତି ଲାଇଟ୍ ସଜା ହେଇଛି ସେସବୁ ଜିନିଷ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ପୁରା ପାହାଡ଼ ଉପରେ ପହଞ୍ଚିଲୁ। ମନ୍ଦିରଟି ଗୋଟେ ବଡ଼ ପାହାଡ଼ ଉପରେ ଅବସ୍ଥିତ। ଏଠି ଅନେକ ମନ୍ଦିର ଅଛି, ତ ଗୋଟେ ଗୋଟେ କରି ଦେଖେଇବୁ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଟାକି ସିଂହଦ୍ୱାର। ଏ ହେଉଛି ବୁଦ୍ଧିଷ୍ଟ ଟେମ୍ପଲ। ତେଣୁ ବୁଦ୍ଧିଷ୍ଟ ଟେମ୍ପଲର କଲଚରଟା ପାଖାପାଖି ହିନ୍ଦୁ ଟେମ୍ପଲ ସହିତ ସମାନ। ଏଇଟା ହେଉଛି ସିଂହଦ୍ୱାର। ସିଂହଦ୍ୱାର ବି କହିବାର ପୁରା ତାତ୍ପର୍ଯ୍ୟ ଅଛି, କାହିଁକିନା ଦେଖନ୍ତୁ, ଆମର ଯେମିତି ଦୁଇପଟରେ ସିଂହ ଥାନ୍ତି, ଏଠି ବି ଦୁଇପଟରେ ସେଭଳିଆ ସିଂହ ଅଛନ୍ତି। ଦୁଇପଟରେ ଦୁଇଟା ସିଂହ ଅଛନ୍ତି। ତେଣୁ ଏଇଟା ହେଉଛି ମୁଖ୍ୟ ଦ୍ୱାର ବା ସିଂହଦ୍ୱାର। ୟା ଭିତରେ ଦେଇକି ଆମେ ଏଣ୍ଟ୍ରି କରିବୁ ତା ଭିତରକୁ। ଏବେ ଭିତରକୁ ଯିବା ପୂର୍ବରୁ ମନ୍ଦିର ଚାରିପଟଟି ଦେଖାଉଛି। ସେପଟେ ପାହାଚ ଦେଇକି ଅଛି, ତା ଭିତରକୁ ଆହୁରି ଅନେକ ଗୁଡ଼ିଏ ମନ୍ଦିର ଅଛି, ଆମେ ଯିବୁ। ଚାରିପଟେ ଅନେକ ଛୋଟ ଛୋଟ ଦୋକାନ ଆଉ ଏ ମନ୍ଦିର ପରିସର।
ଏମାନେ ସବୁ କିମୋନୋ ପିନ୍ଧିକି ଆସିଛନ୍ତି ତାଙ୍କର ଝିଅମାନେ। ଆମର ଯେମିତି ଟ୍ରାଡିସନାଲ ଡ୍ରେସ୍ ହେଉଛି ଆମର ଶାଢ଼ୀ। ଆମର ଝିଅମାନେ କି ଆମର ସ୍ତ୍ରୀ ଲୋକମାନେ ଯେମିତି ମନ୍ଦିର କି କୌଣସି ପୂଜା ପର୍ବ ହେଲେ ଶାଢ଼ୀ ପିନ୍ଧିକି ଯାଆନ୍ତି ନା, ତାଙ୍କର ସେମିତି ଏଇଟା କିମୋନୋ, ଏଇ ଟାଇପ୍ର ଟ୍ରାଡିସନାଲ ଡ୍ରେସ୍ ଜାପାନର। ଝିଅମାନଙ୍କର କିମୋନୋ, ପୁଅମାନଙ୍କର ୟୁକାତା। ପୁଅମାନଙ୍କର କାହିଁ ୟୁକାତା ପିନ୍ଧିକି? ହଁ, ଏଇଠି ଜଣେ ଆସିଛନ୍ତି, ଦେଖନ୍ତୁ, ୟୁକାତା ପିନ୍ଧିଛନ୍ତି। ଆମର ଯେମିତି ସେରୱାନୀ ପଞ୍ଜାବୀ, ଧୋତି ପଞ୍ଜାବୀ ଆମର ପୁଅମାନଙ୍କ ଟ୍ରାଡିସନାଲ ଡ୍ରେସ୍, ତାଙ୍କର ସେମିତି ୟୁକାତା। ଏଠି ଦେଖନ୍ତୁ, ୟୁକାତା ପିନ୍ଧିଛନ୍ତି, ଏ ଦୁଇ ଜଣ ଯାଉଛନ୍ତି। ଇଏ ବି ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲର ୟୁକାତା ପିନ୍ଧିଛନ୍ତି ଏମାନେ।
ହଉ, ଏବେ ଆମେ ଭିତରକୁ ଯିବୁ। ଚାଲନ୍ତୁ ତାହେଲେ ଦେଖିବା ଭିତରେ କ'ଣ କ'ଣ ଅଛି।
ଏବେ ଆମେ ସେ ସିଂହଦ୍ୱାର ଭିତରେ ଦେଇକି ପଶି ପଶି ଯାଉଛୁ। ଦେଖନ୍ତୁ, ଗୁଗୁ ଯାଉଛନ୍ତି ଆଗରେ ଆଗରେ। ଆକ୍ଚୁଆଲି ଏଠି ନା ବହୁତ ଜୋରେ ପବନ ଦେଉଥିଲା ଆଉ ନଏଜ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ଏଠି ଭଏସ୍ ଓଭର ଦେଇଦେଲି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଜୁମ୍ କରିକି ଭଲସେ ଦେଖାଉଛି। ସିଂହଦ୍ୱାର ଷ୍ଟାଇଲ୍ ଦେଖନ୍ତୁ ତାଙ୍କର କେମିତି ପୁରା କାଠରେ ତିଆରି ହେଇଛି। ତାର ଉପର ଛାତଟା ବି ଦେଖନ୍ତୁ, ପୁରା କାଠ। ଆଉ ଜାପାନର ପ୍ରାୟ ଟେମ୍ପଲର କଲର୍ ଏମିତି ଭର୍ମିଲିୟନ କଲର୍ ନହେଲେ ରେଡ଼୍ କଲର୍ ହେଇଥାଏ। ଭର୍ମିଲିୟନ କଲର୍ ମାନେ ଆମେ ଯେଉଁଟାକୁ ହନୁମାନଙ୍କ କଲର୍ ବୋଲି କହନ୍ତି, କାହିଁକିନା ତାଙ୍କ ରିଲିଜନରେ ବିଶ୍ୱାସ କରନ୍ତି ଯେ ଏଇଟା ଦେଲେ ତାଙ୍କର କୌଣସି ଅଶୁଭ ଶକ୍ତି ଆସିବନି କି ତାଙ୍କର ବ୍ୟାଡ୍ ଲକ୍ ଆସିବନି।
ମନ୍ଦିର ପରିସରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଉପରେ ପୁରା ନୀଳ ଆକାଶ, ତଳେ ଏ ମନ୍ଦିର, ଉଚ୍ଚ ପାଗୋଡ଼ା ଉପରେ ଯେଉଁ ସ୍ତମ୍ଭ ଭଳିଆ ଗୋଟେ ଅଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଚାଲନ୍ତୁ, ସେ ପାହାଚ ଦେଇକି ଯିବା ମୁଖ୍ୟ ମନ୍ଦିର ପାଖକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ପାହାଚରେ ଗଲାବେଳେ ବି ଦେଖନ୍ତୁ, ଏଇ ଯୋଉ ଉପରେ ନୀଳ ଆକାଶ, ତଳେ ଗ୍ରୀନ୍ ଗ୍ରୀନ୍ ମାନେ ପାହାଡ଼, ତା ତଳେ ଆମେ। ସିନେରୀଟା କେତେ ସୁନ୍ଦର ଲାଗୁଛି। ଏଇଠି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଲୋକମାନେ ସୁଗୋଇ ଓ ସୁଗୋଇ ସୁଗୋଇ ମାନେ ୱାଓ, ବ୍ୟୁଟିଫୁଲ। ସୁଗୋଇ ମାନେ ବ୍ୟୁଟିଫୁଲ, ସୁନ୍ଦର ସୁନ୍ଦର। ଦେଖନ୍ତୁ, ଇଏ ହେଲା କିମୋନୋ ଆଉ ୟୁକାତା ପିନ୍ଧିକି ଆସିଛନ୍ତି ଦି ଜଣ।
ଦେଖନ୍ତୁ, ଏବେ ସେ ପାଗୋଡ଼ା ପାଖକୁ ଆମେ ଆସିଲୁ। ତା ପାଖକୁ ଟିକେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ତିନି ମହଲା ହେଇଛି। ଏଇଟା ବଢ଼ିଆ ଲାଗେ। ଏଇଟା ବହୁତ ଉଚ୍ଚା। ଏ ଦେଖନ୍ତୁ, ଆମମାନଙ୍କ ମନ୍ଦିର ଯେମିତି ବଡ଼ ବଡ଼ ଘଣ୍ଟ ଥାଏ, ସମସ୍ତେ ବାଡ଼ାନ୍ତି, ଏ ସେଭଳିଆ ଦେଖନ୍ତୁ ଏ ମନ୍ଦିରରେ କେତେ ବଡ଼ ଘଣ୍ଟାଟେ ଅଛି। ସାଇଡ଼ରେ ଗୋଟେ ବଡ଼ କାଠ ଅଛି, ଏ କାଠରେ ହିଁ ଘଣ୍ଟାଟାକୁ ବାଡ଼ାଯାଏ। ଅବଶ୍ୟ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଏଇଟା ମନ୍ଦିର ପ୍ରିଷ୍ଟଙ୍କ ପାଇଁ, ସେଥିପାଇଁ ଏଠି ବନ୍ଦ କରାହେଇଛି। କେବଳ ତାଙ୍କର ଯିଏ ପୂଜକ ସେଇମାନେ ହିଁ ଭିତରକୁ ଯାଇକି ତାକୁ ବାଡ଼େଇ ପାରିବେ। କିନ୍ତୁ କନସେପ୍ଟଟା ସମାନ। ଆମମାନଙ୍କ ମନ୍ଦିରରେ ଯେମିତି ଘଣ୍ଟି ଥାଏ, ଇଏ ସେଇଭଳିଆ ତାଙ୍କ ମନ୍ଦିରରେ ଘଣ୍ଟି ଅଛି।
ଏଠି ଦେଖନ୍ତୁ, ଏପଟ ସାଇଡରେ ତ ରହିଲା ମନ୍ଦିର, ମୁଖ୍ୟ ମନ୍ଦିର, ପାଗୋଡ଼ା ସବୁ ଏପଟ ସାଇଡଟାରେ। ଏଠି ଦେଖନ୍ତୁ, ସାଇଡରେ କିଛି କାଗଜରେ ଏମିତି ଲେଖିକି ଟଙ୍ଗା ହେଇଛି। ଆମର ଯେମିତି ମନ୍ଦିର ମାନଙ୍କରେ ଥାଏ ନର୍ମାଲି, ଆମେ ଯେମିତି ଶଙ୍ଖା ସିନ୍ଦୁର ଏମିତି ଗୁଆ ବାନ୍ଧନ୍ତି କିଛି ମାନସିକ ପାଇଁ, ସେଇ ଟାଇପ୍ର ଆଙ୍କର ଏଇଠି କାଗଜରେ, କାଠରେ ଲେଖା ହେଇଛି। ସରି, ଏଇଟା କାଗଜ ନୁହେଁ, କାଠରେ। ଦେଖନ୍ତୁ, ଏଠି କାଠରେ ସମସ୍ତେ ସମସ୍ତଙ୍କର ୱିଶ୍ ଲେଖିକି ଟାଙ୍ଗିଛନ୍ତି। ତାଙ୍କର ବିଶ୍ୱାସ ଯେ ଏଇଠି ଏମିତି ୱିଶ୍ ଲେଖିକି ଟାଙ୍ଗିଲେ ତାଙ୍କର ୱିଶ୍ଟା ଫୁଲଫିଲ୍ ହେବ। ପୁରା ଆମ କଲଚର ସହିତ ପାଖାପାଖି ସମାନ ନୁହଁ? ଏବେ ଭିତରକୁ ଯିବା। ଭିତରକୁ ଯିବା ପାଇଁ ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। ଏଇଟା ଟିକେଟ୍ କାଉଣ୍ଟରଟା। ଗୁଗୁ ଚାଲିଲେଣି ଟିକେଟ୍ କାଟିବା ପାଇଁ। ଗୁଗୁ ଟିକେଟ୍ କାଟିକି ଆସନ୍ତୁ, ତାପରେ ପୁଣି ଭିତରକୁ ଯିବା। ଭିତରକୁ ଗଲେ ପୁଣି ଆପଣଙ୍କୁ ଦେଖେଇବି ଭିତରେ କ'ଣ କ'ଣ କେମିତି ଅଛି। ଗୁଗୁ ଟିକେଟ୍ ନେଇ ଆସିଲେ, ଦେଖେଇଦେବ ଟିକେଟ୍ ଟିକେ।
ସେଇ ପାଗୋଡ଼ା ଆଉ ଠାକୁର ସହିତ କେତେ ସୁନ୍ଦର ଲାଗୁଛି ଟିକେଟଟା ବି।
ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଯେମିତି ମନ୍ଦିର ପୂର୍ବକୁ ଯିବା ପୂର୍ବରୁ ଗୋଡ଼ ଧୋଇକି ଯାଆନ୍ତି, ଏଠି ସେମିତି ହାତ ଧୋଇବା ପାଇଁ ଅଛି। ଗୁଗୁ ଦେଖନ୍ତୁ, ଏଠି ହାତ ଧୋଇ ହେଉଛନ୍ତି। ହାତ ଧୋଉଛନ୍ତି ସମସ୍ତେ ଏଠି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା। ଆମେ ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ। କହିଲେ ମନ୍ଦିର ଭିତରେ କ୍ୟାମେରା ଆଲାଉ ଅଛି। Thank ଗଡ୍, ଆପଣମାନଙ୍କୁ ଦେଖେଇ ପାରିବୁ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଜାପାନର ସବୁ ଜିନିଷ, ଘରଠୁ ଆରମ୍ଭ କରିକି ଟେମ୍ପଲ, ସବୁ ଜିନିଷ କାଠରେ ତିଆରି। ଏଠି ଦେଖନ୍ତୁ, କେତେ ସୁନ୍ଦର କାଠରେ ତିଆରି କରିଛନ୍ତି। ଦେଖନ୍ତୁ, ଦି ସାଇଡରେ କେମିତି କାଠର ଖୁଣ୍ଟ ଟାଇପର ଅଛି, ଆଉ ଉପରେ କେମିତି ଦେଖନ୍ତୁ, ଏଇ ଯୋଉ ଚାନ୍ଦିଲିଆ ଲାଇଟ୍ ଟାଇପର ଲାଗିଛି, କେତେ ସୁନ୍ଦର ଲାଗୁଛି, ଗୋଲ୍ଡେନ କଲରର ଏଇଟା। ଆଉ ଉପର ଛାତଟା ବି ଦେଖନ୍ତୁ, ପୁରା କାଠ। ଏବେ କରୋନା ସିଚୁଏସନ ପାଇଁ ଦି ସାଇଡ୍ ଦେଖନ୍ତୁ ସାନିଟାଇଜର ରଖାହେଇଛି, ହ୍ୟାଣ୍ଡ ସାନିଟାଇଜ କରିକି ଭିତରକୁ ଯିବା ପାଇଁ। ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛି ପୁରା ମନ୍ଦିର ଭିତରକୁ ଯିବା ପାଇଁ। ଆମେ ବି ସବୁ ଲାଇନରେ ଠିଆ ହେଇଛୁ। ତାହେଲେ ଚାଲନ୍ତୁ, ସେ ପାଖକୁ ପହଞ୍ଚି ପୁଣି ଆପଣଙ୍କୁ ଦେଖେଇବି, ସେତେବେଳେ ପୁଣି କଥା ହେବି।
ଏଠି ଗୋଟେ ଘଣ୍ଟି ଅଛି। ମନ୍ଦିର ଭିତରେ ଯେମିତି ଘଣ୍ଟି ବଜାନ୍ତି, ଏଠି ସେଭଳିଆ ଘଣ୍ଟି ବଜାନ୍ତି। ଏଇଟା ପବ୍ଲିକଙ୍କ ପାଇଁ। ମାମା ଏବେ ଦେଖିବା ଘଣ୍ଟି ବଜା ପରିଶ୍ରମ କରିକି। ହଁ, ଯାହା ମାମା ଘଣ୍ଟି ବଜେଇଲେ। ଏଇଟା ତାଙ୍କର ପାଦୁକା। ହଉ, ଏବେ ଆସନ୍ତୁ ମନ୍ଦିର ଭିତରକୁ। ଆମେ ମନ୍ଦିର ଭିତରକୁ ଆସିଛୁ, ସେଥିପାଇଁ 5 ଟଙ୍କିଆ କଏନ୍ ଆଣିଛୁ। ଦେଖନ୍ତୁ, ଯେଉଁ ଦେଖେଇଥିଲୁ, ତାକୁ ଲକି କଏନ୍ ବୋଲି କୁହନ୍ତି ମନ୍ଦିର ଠାକୁରଙ୍କ ପାଇଁ। ତେଣୁ ଆମେ ଠାକୁରଙ୍କ ପାଖରେ ଦେବୁ ଏଇଟା। ମାମା ଦେବ ଏବେ। ହଁ, ପକା ପକା। ଏଇଟା ଠାକୁରଙ୍କର ମୁଖ୍ୟ ବାହନ, ତ ତାଙ୍କୁ ଆଗେ ଦର୍ଶନ କରାଯାଏ। ଏଠି ଆମେ ମାମା 5 ଟଙ୍କିଆ କଏନ୍ ପକେଇଲା, ପୁଣି ଏଇଠୁ ଆଗେ ପ୍ରଣାମ କରିକି ତାପରେ ଭିତରକୁ ଯାଆନ୍ତି।
ଏବେ ଆମେ ଆସିଗଲୁ ପୁରା ମୁଖ୍ୟ ମନ୍ଦିର ଭିତରକୁ। ଆମ ଟାଇପ୍ର ଦେଖନ୍ତୁ, ଆଣ୍ଠୁ ମାଡ଼ିକି ଜୁହାର ବାଙ୍କର ଅଛି। ଏଠି ଆଣ୍ଠୁ ମାଡ଼ିକି ଜୁହାର ହଉଛନ୍ତି। ଏଠି ଦେଖନ୍ତୁ। ଦେଖନ୍ତୁ, ଗୁଗୁ ଏବେ ଯିବେ ମନ୍ଦିର ଭିତରକୁ, ସେ ମୁଖ୍ୟ ମନ୍ଦିର ଭିତରକୁ। ସେଥିପାଇଁ ଜୋତା ଏଠି ଖୋଲିବା ପାଇଁ ଲେଖା ହେଇଛି, "Please take off your shoes." ମୁଁ ବି ଜୋତା ଏଠି ଖୋଲିଦେବି। ଦେଖନ୍ତୁ, ଗୁଗୁ ଆଣ୍ଠୁ ମାଡ଼ିକି ଜୁହାର ହଉଛନ୍ତି ଏଠି।
କେତେ ବଢ଼ିଆ ସଜା ହେଇଛି। ଭିତରେ ବୁଦ୍ଧଙ୍କ ମୂର୍ତ୍ତି ଅଛି। ଆଉ ଟିକେ ପାଖରୁ ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ସମସ୍ତେ ଏଇଠି ଧୂପ ଲଗାନ୍ତି। କେତେ ଧୂଆଁ ଆସୁଛି ଦେଖନ୍ତୁ।
ଠାକୁରଙ୍କର ଧୂଆଁ ସେଟା ନିଅନ୍ତି, ନେଲେ ତାକୁ ପବିତ୍ର ବୋଲି ମାନନ୍ତି। ଏ ଦେଖନ୍ତୁ, ଗୁଗୁ ନଉଛନ୍ତି ଏଇ ଟାଇପ୍ର। ଠାକୁରଙ୍କର ସାମ୍ନାକୁ ପୁରା ଧୂଆଁଟା ଅଛି। ଚାଲନ୍ତୁ, ଏବେ ୟା ଉପର ଦେଇକି ଆଉ ଗୋଟେ ସେ ଦୂରରେ ଯେଉଁ ମନ୍ଦିର ଅଛି, ସେଇ ପାଖକୁ ଯିବା।
ଚାଲନ୍ତୁ ତାହେଲେ।
ଦେଖନ୍ତୁ, ଇଏ ହେଲା ଗୋଟେ ଜାପାନିଜ୍ କଲଚର। ଏଠି ଲୋକ କ'ଣ କରନ୍ତି ନା ନିଜର ଭାଗ୍ୟ ପରୀକ୍ଷା କରନ୍ତି। ହେଲା, 100 ୟେନ୍ ଦେବେ। ସେଇ ଯେଉଁ ଗୋଟେ ଏଇଠି ଗୋଟେ ଅଛି, ଦେଖନ୍ତୁ, ଗୋଟେ ଡବା ଅଛି। ସେଇ ଡବାଟାକୁ ହଲେଇବେ, ତା ଭିତରୁ ଗୋଟେ ପେପର ବାହାରିବ। ସେଇ ପେପରରେ ସେମାନେ ଲେଖା ହେଇଥିବ ଯେ ତୁମର ଏ ବର୍ଷଟା କେମିତି ଯିବ ବା ତୁମର ଦିନଟା କେମିତି କଟିବ, ଆପଣଙ୍କର ମନସ୍କାମନା ପୂରଣ ହେବ କି ନାହିଁ, ସେଇଭଳିଆ। ବୁଝିଲେ? ଦେଖନ୍ତୁ, ହଲଉଛନ୍ତି। ସେଭଳିଆ ହଲେଇଲା ପରେ ତା ଭିତରୁ ଗୋଟେ ବାହାର କରିବେ। ମାନେ ଆପଣମାନେ ମନେ ଥିବ ଯେମିତି ଆଗରୁ ସବୁ ରେଲୱେ ଷ୍ଟେସନରେ ବା ୱେଟ୍ ମେସିନ୍ରେ ଲୋକ ଠିଆ ହୁଅନ୍ତି, ତାପରେ ତ ଗୋଟେ ଲେଟର୍ ବାହାରେ, ଗୋଟେ ଛୋଟ ଟିକେଟଟେ, ସେଥିରେ ଲେଖା ହେଇଥାଏ ଯେ ଆପଣଙ୍କର ଦିନ ଏଇଭଳିଆ ଯିବ, ଆପଣଙ୍କର ଏଇଭଳିଆ ହେବ ବୋଲି। ଇଏ ହେଲା ସେଇଆ 100 ୟେନ୍। ଏ ଦେଖନ୍ତୁ, ପେପର ଖଣ୍ଡେ ଖଣ୍ଡେ ବାହାରିଲା ଲୋକଙ୍କର। ସେ ପେପରରେ ଯାହା ଲେଖା ହେଇଥିବ, ତା ଦେହରେ କିଛି ଖୁସି ବାହାରିଲା, ଏଇଭଳିଆ ହେବ, ଏ ବର୍ଷରେ ଆପଣ ଏଇ ସଫଳତା ପାଇବେ, ସେମାନେ ବହୁତ ଖୁସି। ଏଇଠି ଦେଖନ୍ତୁ, ସେମାନେ କେତେ ଖୁସିରେ ପଢ଼ୁଛନ୍ତି ସେଠି କ'ଣ ବାହାରିଲା। ଯଦି ଖରାପ ବାହାରିଲା, ତାହେଲେ ସେମାନେ କ'ଣ କରିବେ, ଆସନ୍ତୁ ଦେଖାଉଛି ଆପଣଙ୍କୁ। ତାକୁ ଆଣି ମୋଡ଼ି ମାଡ଼ିକି ଏଇଠି ଟଙ୍ଗେଇ ଦେବେ, ବୁଝିଲେ? ତାମାନେ ଏ ବର୍ଷଟା ଖରାପ ବାହାରିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ଖରାପଟା ଭଲ ହେଇଯାଉ।